ନମସ୍କାର ଦର୍ଶକ ବନ୍ଧୁ, ତୁମେ ମୋ ଅତୀତ, ତୁମେ ମୋ ବର୍ତ୍ତମାନ, ତୁମେ ମୋ ଭବିଷ୍ୟତ। ଆଜ୍ଞା ହଁ, ପ୍ରତ୍ୟେକ କଳାକାରଙ୍କ ପାଇଁ ତାଙ୍କର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ହେଉଛନ୍ତି ଦର୍ଶକ ଦେବତା। ସେହିଭଳି ଦୃଢ଼ ଇଚ୍ଛାଶକ୍ତି ରଖି ଜଣେ କଳାକାର ଆମ ପାଖରେ ପହଞ୍ଚିଛନ୍ତି, ଯିଏ ଦୟାମୟ କ୍ରିଏସନରେ ଆପଣମାନଙ୍କୁ ଶୁଣାଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଗୀତ। ତେବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳା ଓ କଳାକାରକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଉପସ୍ଥାପକ ନଗେନ। ଆଜ୍ଞା ହଁ, ଆଜିର ଅତିଥି ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ବହୁ ଅନୁରୋଧ କରିଛନ୍ତି, ମିଷ୍ଟର ବିବେକାନନ୍ଦ ଦ୍ୱିବେଦୀ ସାର୍। ତେବେ ଏହି କାର୍ଯ୍ୟକ୍ରମକୁ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ସାର୍, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳା ଓ କଳାକାରକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ କହିବେ ସାର୍, ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହେଲା, କେମିତି ଆରମ୍ଭ ହେଲା, ଆପଣଙ୍କର ବାସସ୍ଥାନ କେଉଁଠି?
ସ୍କୁଲ କ୍ୟାରିୟରରୁ ମୋର ସଙ୍ଗୀତ ଯାତ୍ରା ଆରମ୍ଭ ଏବଂ ଭଲ ପ୍ଲାଟଫର୍ମଟିଏ ବିଜୟ ସାର୍ଙ୍କର। ସେଇ ପ୍ଲାଟଫର୍ମରେ ହୁଏତ ମୁଁ କିଛି ଲୋକ ଆଦୃତ ହୋଇଛନ୍ତି। ଆଉ ମୋର ଗୁରୁ ଶ୍ରୀମାନ ଗୁରୁ ଶ୍ରୀ ନିହାରଞ୍ଜନ ପତି, ସିଏ ମୋତେ ନେବା ଆଣିବାରେ ବି ବହୁତ ଥର କରିଛନ୍ତି। ଆଉ ମାନେ ମୋ ଘର ପାଖରୁ ସେ ନେବା ଆଣିବା କରି ମୋର ସଙ୍ଗୀତ ଶିକ୍ଷା ଶେଷ ପର୍ଯ୍ୟନ୍ତ ସେ ଲଗେଇଲେ। ତଥାପି ମୋର ଏଇ ଅବସ୍ଥାରେ ମୁଁ ଆଗକୁ ବିଶେଷ ଯାଇପାରିଲିନି। କିନ୍ତୁ ଏଇ ପ୍ଲାଟଫର୍ମରେ ବିଜୟ ସାର୍ଙ୍କର ସହିତ ଯେତେବେଳେ ଭେଟ ହେଲା ଆଉ ତାଙ୍କର ସେଇ ଦୟାମୟ କ୍ରିଏସନରେ ମୋତେ କିଛି ଗାଇବାର ସୁଯୋଗ ମିଳିଲା। ଆଉ ତାଙ୍କର ଗୋଟେ ଜଗନ୍ନାଷ୍ଟକମ୍ ସେ କରିଥିଲେ, ସେଇଟାର ମଧ୍ୟ କିଛି ଦିନ ଲୋକ ଜାଣିଲେ। ଆଉ ତୁମେ ମୋ ଅତୀତ, ଏଇଭଳି କେତେ ଗୁଡ଼ିଏ କଥା ମୋର କିଛି ମନେ ରହେନା ତ, ମୁଁ ଖାତା ନ ଦେଖିଲେ ମୁଁ କିଛି କହିପାରେ ନା। ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଦୁର୍ବଳ, ନହେଲେ ଆଉ କିଛି କଥା ନାହିଁ।
ଆଶା କରିବି ଗୋଟିଏ ପଦେ ଗୀତରୁ ଆରମ୍ଭ ହେଉ ଆମ କାର୍ଯ୍ୟକ୍ରମ।
ବରି ମାଟି, ବରି ମାଟିରେ ମୋର ଜନ୍ମ। ସେଇ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କୁ ହିଁ ମୁଁ ମାନେ। ତେଣୁ ସେଇ ତାଙ୍କର ଅଷ୍ଟକମ ଯେଉଁଟା ଆମର ହେଇଥିଲା, ସେଇଟା ଖାଲି ଟିକେ ମନେ ଅଛି। ସେଇଟା ଯଦି ହେବ ଟିକେ କହିଦେଇପାରିବି। ଆପଣ ଯଦି ସେଇଟା କହିବେ, ମୁଁ ସେଇଟା କହିଦେଇପାରିବି।
ଆଜ୍ଞା, ଜଗତନାଥ ଜଗନ୍ନାଥ କାଳିଆ ଠାକୁର, ବଡ଼ ଠାକୁର ପରା, ତାଙ୍କରି ବାବଦରେ କହିବେ, ଆଉ କ'ଣ ଦରକାର? କିଛି ଦରକାର ନାହିଁ, ସେତିକି କୁହନ୍ତୁ।
ଦେଖିବି ସେଇଟା କେଉଁ ଢଙ୍ଗରେ ମନେ ଥିଲା। ସେଇ ଯେଉଁ ମ୍ୟୁଜିକଟା ଯାହା ଥିଲା ତ ଖାଲି ପାଟିରେ ଏଗୁଡ଼ା ସବୁ ଟିକେ କହିବା କଷ୍ଟକର। ତଥାପି ଗୁରୁଙ୍କୁ ପାଥେୟ କରିକି, ଗୁରୁ ଶ୍ରୀ ନିହାରଞ୍ଜନଙ୍କୁ ପାଥେୟ କରି ମୁଁ ସେଇଟା କହୁଛି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ, ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।
ଏ ସଙ୍ଗୀତ ସାଧନା କେବେଠୁ ଆରମ୍ଭ ହୋଇଛି ଆପଣଙ୍କର?
ମୁଁ ତ କହିଲି, ମୋର ସ୍କୁଲ କ୍ୟାରିୟରରୁ। ମୋର ମନେ ନାହିଁ, ସେ ବେଳରେ ମୁଁ କମ୍ପିଟିସନ୍ ଯାଏ, ବହୁତ ଥର ହାରେ, ମୁଁ ଜିତି ନଥିଲି, ଏମିତି ଥାର୍ଡ଼ ବି ହୁଏ ନା। ଆଉ ତାପରେ ଯେତେବେଳେ ଆମର ଗୁରୁ ଶ୍ରୀ ନିହାରଞ୍ଜନ ପତିଙ୍କ ଆଶୀର୍ବାଦ ଲାଗିଲା, ମୁଁ ସବୁବେଳେ ଚମ୍ପିଆନ୍ ହେଇଗଲି। ସେଇଟା ମୋ ପାଇଁ ଗୋଟେ ବଡ଼ ମାନେ ଅପରଚ୍ୟୁନିଟି ଯେ ଗୁରୁ ଶ୍ରୀ ନିହାରଞ୍ଜନ ପତିଙ୍କର ବଡ଼ ଆଶୀର୍ବାଦ ମୋ ଉପରେ। ସେ ଯେ ଦେଖିଲେ ଯେ ଗୋଟେ ଦିବ୍ୟାଙ୍ଗ ପିଲାଟିକୁ ଏ ତ ଯାଇପାରୁନି, ହେଲେ ବି ସିଏ ତାଙ୍କ ଗାଡ଼ିରେ ବସେଇକି ଆଣନ୍ତି, ଫେର କ୍ଲାସ୍ କରିବେ, ଫେର କ୍ଲାସ୍ କରି ଘର ପାଖରେ ଛାଡ଼ିବେ। ସେ ବହୁତ ଅବଦାନ ତାଙ୍କ ଉପରେ। ମାନେ ମୋର ଏ ଜନ୍ମ କ'ଣ, ଆଉ କେତେ ଗୁଡ଼ିଏ ଜନ୍ମ ପରେ ମଧ୍ୟ ମୁଁ ସୁଝିପାରିବିନି ସାର୍ଙ୍କ କଥା। ସାର୍ ଯେତେବେଳେ କୁହନ୍ତି, କାଲି ଯେତେବେଳେ ସାର୍ କହିଲେ ନା ଏମିତି ଆପଣ ଯିବେ ଟିକେ ବାବୁରେ, ଯିବୁ ସେ ଜାଗାକୁ, ମୁଁ ସାର୍ଙ୍କୁ ବି ଫୋନ୍ କରି କଥା ହେଲି, ବିଜୟ ସାର୍ଙ୍କୁ। ମୁଁ ସାର୍, ଗୋଟେ ବଡ଼ ପ୍ଲାଟଫର୍ମରେ ଆପଣ ମୋତେ ପୁରେଇଛନ୍ତି, ଆଉ ମୁଁ ଯିବିନି ନା? ମୋ ବ୍ୟାଟେରୀ ସାଇକେଲ ମୁଁ କହିଲି ସାର୍ ଚାର୍ଜ କରୁଛି, ମୁଁ ନାହିଁ ପହଞ୍ଚିବି। ବରି ମୋର ଘର, ବରି ଯାଜପୁର। ଆଉ ସଙ୍ଗୀତ ସାଧନା ତ ସେବେଠାରୁ ଆରମ୍ଭ ହେଲା ଯେବେଠାରୁ ଗୁରୁ ଶ୍ରୀ ନିହାରଞ୍ଜନ ପତିଙ୍କ ଆଶୀର୍ବାଦ ଆରମ୍ଭ ହେଲା। ଆଉ
ସତରେ କହନ୍ତିନି, failure is the pillar of success. ଆଜ୍ଞା ହଁ, ଆପଣ ହାରି ହାରିକା ଆଜି କିଛି ବାଟ ଆଗେଇଛନ୍ତି, ଯାହାର ସୁଯୋଗ ଆପଣ କହୁଛନ୍ତି କି ବିଜୟ ସାର୍ ଆପଣଙ୍କୁ ଦେଇଛନ୍ତି, ଦୟାମୟ କ୍ରିଏସନ୍ ଦେଇଛନ୍ତି। ତ ମୁଁ କହିବି ସାର୍, ପରିବାରର କ'ଣ ରହିଛି ସହଯୋଗ ଆପଣଙ୍କର ସଙ୍ଗୀତ ସାଧନା ପ୍ରତି?
ପରିବାର ସହଯୋଗ ତ ପୁରା ସେ ସହଯୋଗ କ'ଣ ସହଯୋଗ? ମୋତେ ନେବା ଆଣିବାରେ ବି ଟିକେ ମୁଁ ଅବହେଳିତ ହୁଏ। ଯଦି ପରିବାର ସହଯୋଗଟା ମୋତେ ନେବା ଆଣିବାର ସୁବିଧା ହେଇଥାନ୍ତା, ମୁଁ ଟିକେ ଆଉ ଟିକେ ଆଗକୁ ଯାଇପାରିଥାନ୍ତି। ସାର୍ଙ୍କ ପୂର୍ବରୁ ମୁଁ ଯାଇପାରିଥାନ୍ତି। ମୋତେ ଏଇ ତିନି ଚକିଆ ସାଇକେଲରେ ମୁଁ ଯିବି ଯାଜପୁର ରୋଡ଼, ସେଠି କମ୍ପିଟିସନ୍ ହେବି, ଯାଜପୁର ଟାଉନ୍ ହଲ୍ରେ କମ୍ପିଟିସନ୍, ତାପରେ ଭୁବନେଶ୍ୱର, ଏମିତି କେତେ ଗୁଡ଼ିଏ କମ୍ପିଟିସନ୍ ଏଇ ତିନି ଚକା ସାଇକେଲରେ ମୁଁ ଯାଇଛି। ଆଉ ଆଜି ବ୍ୟାଟେରୀ ସାଇକେଲ ବର୍ଷ ହେଲା ମିଳିଛି, ଏଇ ଆଜି ଆସିଲି ଏଇ ଜାଗା ଉପରକୁ। ଆଉ ଟିକେ ସେମାନେ ଯଦି ମୋ ପରିବାରରେ ଅନ୍ୟମାନେ ଯଦି ମୋତେ ନେବା ଆଣିବାର ସହଯୋଗ କରିଥାନ୍ତେ, ହୁଏତ ମୋ ସଙ୍ଗୀତଟା ନିଶ୍ଚିତ ଆଗେଇଥାନ୍ତା। ଆଉ କ'ଣ କହିପାରିବି?
ଆପଣଙ୍କ ପରିବାର ଦୟାମୟ କ୍ରିଏସନ୍, ଏ ପରିବାର ଆପଣଙ୍କ ସହିତ ଅଛି, ସବୁବେଳେ ରହିବ। ଆଶା କରିବି ଆଉ ପଦ ଗୀତ ହଉ।
ଆଉ ଗୀତ ମନେ ତ ପଡ଼ିବନି, କରିବି କ'ଣ? ତଥାପି ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଗୀତ ତ ମୋର ଥିଲା, ଯଦି ହେବ ସେଇଟା ଟିକେ ମନେ ରଖିବି। ସେଇ ଯେଉଁଟା ଯଦି କହିଦେଇପାରିବି ଯେ ମାନେ ପ୍ରଶଂସାମୂଳକ ଲେଖାରେ ମୋର ଗୋଟେ ବନ୍ଦନାରେ ବାଜୁଛି, ସେଇଟା କେତେବେଳେ ମୁଁ ସାର୍କୁ କହିଥିଲି, ମୁଁ ସାର୍ ଆଉ ସେଇ ଗୀତଟା କେତେବେଳେ ଟିକେ ଆପଣ ରେକର୍ଡ଼ିଂ ଫେକର୍ଡ଼ିଂ କରିଦେଲେ ସୁବିଧା ହୁଅନ୍ତା। ଆଉ ସାର୍ ବି କହିଥିଲେ, ହଁ ଦେଖିବା, ତାକୁ ସମୟ ଦେଇକି କମେଡ଼ି କରିଦେବା। ସବୁ ଥାଇ ପ୍ରଭୁ ତୁମେ ନାହ ଯଦି, କିଛି ନାହିଁ ଜୀବନରେ। କିଛି ବି ନଥାଇ ତୁମେ ଅଛ ଯଦି, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ପ୍ରଭୁ ତୁମେ ନାହ ଯଦି, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ବନ୍ଦନା କାର୍ଯ୍ୟକ୍ରମରେ ଆପଣ ବୋଧେ ବିଧିବଦ୍ଧ ଭାବେ ଗୀତ ଗାଉଛନ୍ତି। କେମିତି ଚାଲିଛି ପରିବାର ପ୍ରତିପୋଷଣ? ଏଇ ଗୀତ ଗାଇବାରେ ହେଇଯାଉଛି ନା ଆଉ କିଛି କାର୍ଯ୍ୟକ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି? କେମିତି ଚାଲିଛି ପରିବାର? କେମିତି ଚାଲିଛି ପରିବାରରେ? ଆଉ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
ଗୀତ ଗାଇବାରେ ହେଉଛି। ଆଉ ବନ୍ଦନା କାର୍ଯ୍ୟକ୍ରମ ମୁଁ 2003 କି 2 ମସିହାରେ ମୁଁ ପାଇଲି ସେଠି ଭଜନରେ। ଆଉ ଏଇଭଳି ଭାବରେ ସାର୍ଙ୍କ ମାନେ ଆଶୀର୍ବାଦ ସିଏ ଯେ ସିଏ ମୋତେ କହିଲେ, ନା ତୁ ସେଠି ଅଡ଼ିସନ୍ ଦେ, ବରାବର ଦେ, ଏଇ ଜିନିଷ ଗୁଡ଼ାକ ହେଇପାରିବ। ତାପରେ ସରକାରଙ୍କ ଦ୍ୱାରା ବର୍ତ୍ତମାନ 3500 ଭତ୍ତା ବି ସାର୍ ଦଉ ମାନେ ଚାଲିଛି ସରକାରଙ୍କ ତରଫରୁ। ଆଉ ଇଏ ଛୋଟ ମୋଟ କୋଉଠି କୋଉଠି ଟ୍ୟୁସନ୍ ଫ୍ୟୁସନ୍ ହେଇଯାଉଛି, ଗୋଟେ ଚଳିଯାଉଛି। ମୁଁ ଏକୁଟିଆ ଲୋକ ତ, ମୋର କେଉଁ ପିଲା ଛୁଆ ସଂସାର ଅଛି ଭାସିଯିବ? ଆରେ ଚାଲିଛି ସେଇଭଳି ଭାବରେ। ଖାଲି ବର୍ତ୍ତମାନ ଯେହେତୁ 52, 51, 52 ବର୍ଷ ହେଲାଣି, ଟିକେ ଔଷଧ ଫୌଷଧ ଖର୍ଚ୍ଚ ଟିକେ ହେଉଛି। ତେଣୁ ସେଇ ହିସାବରେ ସରକାରଙ୍କ ଯୋଜନା ଭିତରେ ଯାହା ଯାହା ଚାଲିଛି ଚାଲିଛି, ହେଇଯାଉଛି ଆଉ।
ଆଶା କରିବା ଆପଣଙ୍କର ସବୁ ଦୁଃଖ ସୁଖରେ ପରିଣତ ହେଉ, କାହିଁକିନା ଆପଣ କଳାକାର, କେହି କେବେ ଦେଖିନାହାନ୍ତି କଳାକାର କାନ୍ଦିବାର। ଦର୍ଶକ ବନ୍ଧୁ, ଆପଣ ଭଲ ପାଇବା ଦିଅନ୍ତୁ ଦୟାମୟ କ୍ରିଏସନ୍କୁ। ଦୟାମୟ କ୍ରିଏସନ୍ର ଯାହା ଆର୍ନିଙ୍ଗସ୍ ଆସିବ, ତାହା ଏହି କଳାକାରମାନଙ୍କର ଉନ୍ନତି ପାଇଁ, କଳାର ଉନ୍ନତି ପାଇଁ। ସାର୍, ଆପଣ କାର୍ଯ୍ୟକ୍ରମକୁ ଆସିଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ସାର୍ଙ୍କ ବିଷୟରେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓର ବନ୍ଦନା କାର୍ଯ୍ୟକ୍ରମ ଶୁଣିବା ସହିତ ଦୟାମୟ କ୍ରିଏସନ୍କୁ ସବୁବେଳେ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।